Hello Odisha, welcome to Shiksha Bhavan, the educational Odia YouTube channel. ତ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ଯେଉଁ ତୃତୀୟ ଅଧ୍ୟାୟରେ ଅଛି ଯେଉଁ ପରିବହନ ଓ ସଞ୍ଚାଳନ, ତାହାରି MCQ question ଗୁଡ଼ାକ 30ଟି ଅଛି, ବେଶୀ ଦେଇନି। ତ 30ଟି କୋଶ୍ଚିନ୍ ଗୁଡ଼ାକ ଏବେ ଆଲୋଚନା କରିବା। ତ ଦେଖନ୍ତୁ, 1 ନମ୍ବର କ'ଣ କହୁଛି ନା, ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଜଳ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? କେଉଁ ପ୍ରକ୍ରିୟାରେ? ଅଟୋମେଟିକ୍ ପରିବହନ ପ୍ରକ୍ରିୟାରେ ହିଁ ପାଇଥାନ୍ତି, ହଁ କି ନାହିଁ? 2 ନମ୍ବର କ'ଣ କହୁଛି ନା, ଜଳ ମୂଳଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରିଥାଏ? ବିସରଣ ପ୍ରକ୍ରିୟାରେ। ଜଳରେ ଯୋଉ, ସରି, ମାଟିରେ ଯୋଉ ଜଳଟା ମିଶିକି ଥିବ, ତ ଚେର କ'ଣ କରିବ? ଚେରର ମୂଳଲୋମ ଏମାନେ ତାକୁ ମାଟିରୁ ଜଳକୁ ଅଲଗା କରିକି ଆଣିବେ, ହଁ କି ନାହିଁ? ତ ତାକୁ ହିଁ ବିସରଣ ପ୍ରକ୍ରିୟା କୁହାଯାଏ। ତ ବିସରଣ ପ୍ରକ୍ରିୟା ମାଧ୍ୟମରେ ଜାଇଲେମ୍ ଭିତରକୁ ଜଳ ପ୍ରବେଶ କରେ, ରାଇଟ୍। ତ 3 ନମ୍ବର, ଜାଇଲେମ୍ ନଳୀର ବ୍ୟାସ 0.001 ମିଲିମିଟରରୁ କମ୍ ହେଲେ ଉକ୍ତ ନଳୀରେ ଜଳ କେତେ ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରେ? କେତେ ପର୍ଯ୍ୟନ୍ତ ନା 10 ମିଟର ପର୍ଯ୍ୟନ୍ତ। ସେ ପଚାରିଛି ନା କେତେ ମିଟର ବୋଲିକି, ତ ଆମେ ଆନ୍ସର କରିବା 10 ମିଟର, ଅପସନ୍ ସି ହେଲା। 4 ନମ୍ବର, ଉତ୍ସେଦନର ହାର ବଢ଼ିଲେ ଜଳ ପରିବହନରେ କି ପରିବର୍ତ୍ତନ ହୁଏ? କମେ ନା ବଢ଼େ ନା ଆଉ କ'ଣ ହୁଏ? ହଁ କି ନାହିଁ? ତ ଅଟୋମେଟିକ୍ ବୃଦ୍ଧି ପାଏ, ଅପସନ୍ ବି। ତ 5 ନମ୍ବର, କେଉଁଠି ପୋଷକ ପରିବହନର ତତ୍ତ୍ୱ ନୁହେଁ ବୋଲେ ଚାରିଟା ଦେଇଛି, ଚାରିଟା ଭିତରୁ କୋଉଟା ନୁହେଁ ସେ ପଚାରୁଛି। କୋଉଟା ନୁହେଁ ନା କ୍ରେବ୍ସ ଚକ୍ର। ବୁଝିହେଉଛି ବୋଧେ? କ୍ରେବ୍ସ ଚକ୍ର, ଅପସନ୍ ଏ। ତ 6 ନମ୍ବର, ଉତ୍ସେଦନର ବେଗ ସର୍ବାଧିକ ବେଳେ ମୂଳଦ ଚାପର କି ପରିବର୍ତ୍ତନ ହୁଏ? କୋଉ ପରିବର୍ତ୍ତନ ହୁଏ ନା କମିଯାଏ ଟୋଟାଲି। କୋଉଠି ଦେଇଛି ନା ସର୍ବନିମ୍ନ, ସି। ଆଚ୍ଛା, 7 ନମ୍ବର, ଉଦ୍ଭିଦର ଜଳ ପରିବହନ ପାଇଁ ନିମ୍ନଲିଖିତ କେଉଁ ସବୁ ତତ୍ତ୍ୱ ଅବତାରଣା କରାଯାଇଛି? କେଉଁ ସବୁ ତତ୍ତ୍ୱ ବା କେଉଁ କେଉଁ ନିୟମ ଗୁଡ଼ାକ କୁହାଯାଇଛି ନା, ଏଇ ଅପସନ୍ ଏ ରେ ଦେଖନ୍ତୁ କ'ଣ କ'ଣ ଦେଇଛି, ସବୁ ଠିକ୍ ଅଛି। ଏଇଟା କ'ଣ ଅଛି ଆମର? ମୂଳଦ ଚାପ, ରୁଟ୍ ପ୍ରେସର, ବିସରଣ ଚାପ, କୈଶିକ ଆକର୍ଷଣ, ମୂଳ ଶୋଷଣ। ଏଇଟା ଆକ୍ଚୁଆଲି ଅପସନ୍ ବି ର ତିନି ତିନିଟା ତତ୍ତ୍ୱ ଦିଆଯାଇଛି, ରାଇଟ୍। ତ 7 ନମ୍ବର ସରିଗଲା। 8 ନମ୍ବର କ'ଣ କହୁଛି? ମୂଳଦ ଚାପ ମାପିବା ପାଇଁ କେଉଁ ଯନ୍ତ୍ରଟି ବ୍ୟବହାର କରାଯାଏ? କୋଉଟା? ମାନୋମିଟର, ଅପସନ୍ ଡି, ରାଇଟ୍। ତ 9 ନମ୍ବର, ଉଦ୍ଭିଦ ମଧ୍ୟକୁ ଜଳର ଶୋଷଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ସଂଘଟିତ ହୋଇଥାଏ? ଉତ୍ସେଦନ ପ୍ରକ୍ରିୟା। ତ 10 ନମ୍ବର, କେଉଁଠି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? କୋଉଟା ନୁହେଁ? ବାୟବୀୟ ବୋଲେ କ'ଣ ନା ଶରୀର ବାହାରକୁ ଯୋଉଟା ଦେଖାଯାଏ ଆମକୁ। କୋଉଟା? ସବୁ ତ ଏ, ବି, ସି ଦେଖାଯାଏ, କିନ୍ତୁ ଡି ଆମକୁ ଦେଖାଯାଏ ନା, କାହିଁକି ମାଟିର ବହୁତ ତଳକୁ ଯାଇଥାଏ। 11 ନମ୍ବର, ରକ୍ତବାହିନୀ ପ୍ରଧାନତଃ କେତେ ପ୍ରକାରର ଅଟେ? ରକ୍ତବାହିନୀ 3 ପ୍ରକାରର। କୁଆଡ଼େ ଗଲା? ଅପସନ୍ ବି, 3 ପ୍ରକାରର ଅଟେ। ତ 12 ନମ୍ବର, ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ ପ୍ରକ୍ରିୟା ପ୍ରଥମେ କିଏ ଆବିଷ୍କାର କରିଥିଲେ? କିଏ? William Harvey. Blood circulation discover, sorry, କୁଆଡ଼େ ଗଲା? Option A, William Harvey. ତ 13 ନମ୍ବର କ'ଣ? ମନୁଷ୍ୟ ଶରୀରରେ ପରିବହନର ଉତ୍କୃଷ୍ଟ ମାଧ୍ୟମଟି କ'ଣ? କୋଉଟା? ଆମର ରକ୍ତ। ରକ୍ତ ହିଁ ଏଇଟା ଆକ୍ଚୁଆଲି ରକ୍ତ ମାଧ୍ୟମରେ ହିଁ ଶରୀରରେ ସବୁକିଛି ପରିବହନ ସମ୍ଭବ ହେଇପାରୁଛି। ତ ଡି ଗଲା ଆମର। ତ 14 ନମ୍ବର, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ କେତେ କେଜି ଖଣ୍ଡେ ଥିବ? ତ ଅପସନ୍ ଆମେ କେତେ ନେବା? 250ରୁ 300 ଗ୍ରାମ ହୃତ୍ପିଣ୍ଡର ହାର୍ଟ। 15 ନମ୍ବର, ତ ନିଳୟ ଓ ରକ୍ତବାହିନୀ ଉପସ୍ଥିତ କପାଟିକାର ଆକାର କିପରି? ତ୍ରିଭୁଜାକାର। କୋଉଠି ଅଛି? Option C. 16 number ଦେଖ କ'ଣ କହୁଛି? ହୃତ୍ପିଣ୍ଡର ସଂକୋଚନ ଘଟିଲେ ରକ୍ତ ପ୍ରଥମେ କାହା ମଧ୍ୟକୁ ପ୍ରବେଶ କରେ? ଅଟୋମେଟିକ୍ ଆମେ ଜାଣିଛୁ ଧମନୀ, କାହିଁକି ନା ସେଥିପାଇଁ ଆମର ଯେଉଁ ବାଁ ହାତର ଯେଉଁ ରିଙ୍ଗ ଫିଙ୍ଗରକୁ ଆମର ମାନେ ରକ୍ତ କାଢ଼ିଲା ବେଳକୁ ସେଠୁ ରକ୍ତ କଢ଼ାଯାଏ ବ୍ଲଡ଼ ଟେଷ୍ଟିଂ ପାଇଁ, କାହିଁକିନା ଏଇଟା ଡାଇରେକ୍ଟ ଧମନୀ ସହ କନେକ୍ଟେଡ଼ ବୋଲିକି। ଏଇଟା ବହୁତ କମ୍ ଲୋକ ଜାଣିଛନ୍ତି। 16 ନମ୍ବର ଏ, ଧମନୀ, ରାଇଟ୍। ଯେତେବେଳେ ହୃତ୍ପିଣ୍ଡଟା କ'ଣ ହେଉଛି, ସଂକୋଚନ ହେଉଛି, ତା ଆକାରରେ କମି ଯାଉଛି, ସେତେବେଳକୁ ହୃତ୍ପିଣ୍ଡରେ ଥିବା ସବୁ ରକ୍ତ ଯାଇକି ଆଗ ଧମନୀରେ ପ୍ରବେଶ କରେ। ବୁଝି ହେଉଛି ନା? 17 ନମ୍ବର କ'ଣ କହୁଛି? ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁ ପ୍ରକୋଷ୍ଠଟି ଅଧିକ ଦକ୍ଷ?
ଅଟେ? କୋଉଟା ଷ୍ଟାଣ୍ଡାର୍ଡଟା ଇଏ? ସେଥିରୁ ବାମ ନୀଳୟ, ଆଉ ଯେଉଁ ଲେଫ୍ଟ ସାଇଡ୍ ଯୋଉଟା ଅଛି ତଳକୁ, କାହିଁକିନା ଧମନୀଟା ସେଠୁ ସରିଯାଇଥାଏ। ବାମ ନୀଳୟ ସହିତ ଧମନୀଟା କନେକ୍ଟେଡ୍ ଅଛି। ତ ହୃତ୍ପିଣ୍ଡ ଯେତେବେଳେ ସଂକୋଚନ ହୁଏ, ତ ମାନେ ହୃତ୍ପିଣ୍ଡରେ ଥିବା ସବୁ ରକ୍ତ ଆଗ ଧମନୀକୁ ଚାଲିଯାଏ। କୁଆଡ଼େ ଗଲା? ଅପସନ୍ ଡି, ବାମ ନୀଳୟ। ତ 18 ନମ୍ବର, ହୃତ୍ପିଣ୍ଡର ଅଳିନ୍ଦ ଓ ନିଳୟ ମଧ୍ୟସ୍ଥିତ କପାଟିକା କାହା ଆଡ଼କୁ ଖୋଲିପାରେ? କାହା ଆଡ଼କୁ ଖୋଲିପାରେ ନା ରକ୍ତ କୈଶିକ। କୁଆଡ଼େ ଗଲା? ହୃତ୍ପିଣ୍ଡର ଅଳିନ୍ଦ ଓ ନିଳୟ ମଧ୍ୟସ୍ଥିତ କପାଟିକା କାହା ଆଡ଼କୁ ଖୋଲିପାରେ? କାହା ଆଡ଼କୁ ଖୋଲିପାରେ? ନିଳୟ, କୁଆଡ଼େ ଗଲା ପେନ୍? ନିଳୟ ଆଡ଼କୁ, ନିଳୟ ଆଡ଼କୁ। ତ 19 ନମ୍ବର, ମନୁଷ୍ୟ ହୃତ୍ପିଣ୍ଡର ରଙ୍ଗ କିପରି? ମାଠିଆ ଲାଲ, ଅପସନ୍ ସି। ଆଚ୍ଛା, 20 ନମ୍ବର, ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର 1 ମିନିଟରେ କେତେ ଥର ହୋଇଥାଏ? ଧକ୍ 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 କେତେ ଥର ହେଇଥାଏ? ମ୍ୟାକ୍ସିମମ୍ ଆମେ ଜାଣିଛେ 72 ଥର ହୋଇଥାଏ ବୋଲେ, ଅପସନ୍ ଡି। ତାପରେ ଆସିବ 21 ନମ୍ବର, ରକ୍ତ ସଞ୍ଚାଳନ ପଥର ସଠିକ କ୍ରମଟି କେଉଁଠି ଅଟେ? ସଠିକ କ୍ରମ କଣ୍ଟିନ୍ୟୁସଲି ଗୋଟେ ପରେ ଗୋଟେ କୋଉ ମାନେ 21, ନିଳୟ ଅଳିନ୍ଦ ଶିରା ଧମନୀ ନା ଅଳିନ୍ଦ ନିଳୟ ଶିରା ଧମନୀ? ଅପସନ୍ ଆସିବ ଧମନୀ ଶିରା, ଅପସନ୍ ଡି ତ ଠିକ୍ ନାହିଁ, ଅପସନ୍ ସି ହିଁ ଠିକ୍ ରହିବ ଇଏ। କାହିଁକିନା ଅଳିନ୍ଦ ପରେ ନିଳୟକୁ ଆସେ, ନିଳୟ ପରେ ଆସେ କ'ଣ ଧମନୀକୁ, କାହିଁକିନା ଧମନୀ ପରେ ରକ୍ତ ପଳାଇଯାଏ। ତାପରେ ଆଉ ଥରେ ଯେତେବେଳେ ବି ଆସେ ସେ ଶିରାଠୁ ଧମନୀ, ଧମନୀଠୁ ନୀଳୟ, ନୀଳୟଠୁ ଅଳିନ୍ଦ, ନହେଲେ ଗଲାବେଳକୁ ଅଳିନ୍ଦଠୁ ନିଳୟ, ନିଳୟ ମାନେ ଯେତେବେଳକୁ ଯାଏ ଏମିତି ତ ନିଳୟଠୁ ଅଳିନ୍ଦଠୁ ନିଳୟ, ନିଳୟଠୁ ଧମନୀ, ଧମନୀଠୁ ଶିରା। ଆଉ ଯେତେବେଳେ ସେ ରିଟର୍ନ ଆସେ, ସେ ଆଗ ଶିରା, ତାର ଧମନୀ, ତାର ନୀଳୟ, ତାର ଅଳିନ୍ଦ, ଏମିତି ଆସେ ଫେରିଲା ବେଳକୁ, ରାଇଟ୍? ତ ଏଇଟା ହିଁ ରହିବ ଆମର ଠିକ୍। କୋଉଟା? Option C. 22 number କ'ଣ କହୁଛି ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କାହାର ହୃତ୍ପିଣ୍ଡ 3 ପ୍ରକୋଷ୍ଠ ବିଶିଷ୍ଟ? କାହାର? ମାଛର ନ, ବେଙ୍ଗର 3 ପ୍ରକୋଷ୍ଠ, ଆଉ ମଣିଷର ତ ଚାରି ଚାରିଟା, ଚାରି ଚାରିଟା କୋଠରୀ ଅଛି। ଆଚ୍ଛା, 23 ନମ୍ବର କ'ଣ କହୁଛି? କେଉଁ ଜୀବର ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ଏକକ ସଞ୍ଚାଳନ କୁହାଯାଏ? ଅପସନ୍ କାର କାର ଦେଇଛି? ମାଛ, ବେଙ୍ଗ, ମଣିଷ ଆଉ ପକ୍ଷୀ। ଅପସନ୍ ହବ ମାଛର ଏକକ ସଞ୍ଚାଳନ ଏମାନଙ୍କ ଠାରେ ହିଁ ଦେଖାଯାଏ। ଆଚ୍ଛା, ସ୍ଫିଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା କ'ଣ ମପାଯାଏ? କ'ଣ ମପାଯାଏ ନା ରକ୍ତଚାପ। ଏ ଯେଉଁ ଆମର ଡକ୍ଟର ଯେଉଁ ମେଡ଼ିକାଲରେ ଯେଉଁ ଥାଏ ଆମର ବିପି ଯେଉଁ ମପାଯାଏ କି ନାହିଁ, ବିପିକୁ ଆକ୍ଚୁଆଲି ଆମେ ଇଂଲିଶରେ, ସରି, ଓଡ଼ିଆରେ ଆମେ ରକ୍ତଚାପ ବୋଲି କହୁଛେ। 7, 24, 25 ନମ୍ବର, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ଡାଇଷ୍ଟୋଲିକ୍ ଚାପ କେତେ? ଡାଇଷ୍ଟୋଲିକ୍ ବୋଲେ କ'ଣ? 80 mmHg ବୋଲି କୁହାଯାଏ ତାକୁ। କୋଉଟା? ଅପସନ୍ ଡି, ଡାଇଷ୍ଟୋଲିକ୍ ମାନେ ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ। 26 ନମ୍ବର, ପ୍ରୋଥ୍ରମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନରେ ପରିଣତ ହୁଏ? କାହା ଉପସ୍ଥିତିରେ ହୁଏ? କ୍ୟାଲସିୟମ। କୁଆଡ଼େ ଗଲା? ଅପସନ୍ ଏ, କ୍ୟାଲସିୟମର ଉପସ୍ଥିତିରେ ସେ ପ୍ରୋଥ୍ରମ୍ବିନଟା ଥ୍ରମ୍ବିନରେ ପରିଣତ ହୁଏ। ରକ୍ତରେ ଥିବା ଥ୍ରମ୍ବିନଟା, ଏ ଯେଉଁ ଆମର ବ୍ଲଡ କ୍ଲଟିଂ, ରକ୍ତ ଜମାଟ ବେଳକୁ ଏ କାମରେ ଆସେ, ରାଇଟ୍? 27, କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? କିଏ? ସୋଡ଼ିୟମ ଅକ୍ଜାଲେଟ୍। କୁଆଡ଼େ ଗଲା? Option B. 28, ପ୍ଲାଜମାରେ ଆଣ୍ଟିଜେନକୁ ଚିହ୍ନି ପାରୁଥିବା ପ୍ରୋଟିନକୁ କ'ଣ କୁହାଯାଏ? Antibody, automatic, option C. ଆଣ୍ଟିଜେନକୁ antibody ହିଁ ଚିହ୍ନିପାରେ। ସେଥିପାଇଁ ରକ୍ତ ଯେତେବେଳକୁ ଦିଆ ନିଆ ହୁଏ, ଯେତେବେଳକୁ ଓ ମାନେ ବ୍ଲଡ଼ ଗ୍ରୁପ୍ ଓକୁ ଯଦି ବ୍ଲଡ଼ ଗ୍ରୁପ୍ ବ୍ଲଡ଼ ବିଟା ଦିଆଯାଏ, ତ ସେ ତାର ଆଣ୍ଟିବଡି ମାନେ ଆଣ୍ଟିଜେନକୁ ଚିହ୍ନି ପାରିବ ବୋଲିକି ଲୋକଟା ରକ୍ତ ବିକୃତ ଦେଖାଯାଏ, ଦରକାର ପଡ଼ିଲେ ଲୋକ ମରି ବି ଯାଇପାରେ। ସେଥିପାଇଁ ଏ ବ୍ଲଡ଼ ଗ୍ରୁପ୍ ଥିବା ଲୋକକୁ ଖାଲି ରକ୍ତ ଏ ଦିଆଯାଏ, ଆଉ ଅଲଗାଟା କିଛି ଦିଆଯାଏ ନାହିଁ। ତ 29, ଓ ରକ୍ତବର୍ଗର ଆଣ୍ଟିଜେନ୍ ନାମ କ'ଣ? କ'ଣ? ଏ ନା ବି ନା ଏ ବି ନା ନାହିଁ? ଏଇଟା ଆକ୍ଚୁଆଲି ତ ଏଇଟା ନାହିଁ, ଆକ୍ଚୁଆଲି ନାହିଁ, ନାହିଁ ବୋଲି କୁହାଯିବ ଏଠି।
ଆଣ୍ଟିଜେନ୍ ନଥାଏ, ଟୋଟାଲ୍ ହିଁ ନଥାଏ, ସେଥିପାଇଁ ସମସ୍ତଙ୍କୁ ଦେଇପାରେ। ଲାଷ୍ଟ, ସର୍ବଜନ ଗୃହୀତା କେଉଁ ବର୍ଗର ବ୍ୟକ୍ତିଙ୍କୁ ରକ୍ତଦାନ କରିପାରିବ? ସରି, ସର୍ବଜନ ଗୃହୀତା କେଉଁ ବର୍ଗର ବ୍ୟକ୍ତିଙ୍କୁ ରକ୍ତଦାନ କରିପାରିବେ? ଏ ବି। ଏ କାହିଁକି ନା ଏଠି ଦୁଇଟା ସବୁ ଆଣ୍ଟିବଡି ରହିଯାଇଥାଏ, ଏ ବି, ଏ ବି କୁ ଦିଆଯାଇ ପାରିଥାଏ। ତ ଏହା ଥିଲା ଆମର କ'ଣ ନା ପରିବହନ ସଞ୍ଚାଳନର 30ଟି ଲଙ୍ଗ, ସରି, MCQ question ଗୁଡ଼ାକ। ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର ନିହାତି କରିଦେବେ। ଏବଂ ଯଦି ଆଉ କାହାକୁ ଯଦି ଆଉ ଭିଡ଼ିଓ ଯଦି ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଯଦି ଆପଣ ଇଚ୍ଛୁକ ଥିବେ, ତ ଆମ ଭିଡ଼ିଓ ସହିତ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ ବି କରିଦେବେ। Thank you, thank you so much.